ସେ ଯେଉଁ MLA କହୁଛି ମୋର ପେନସନ୍ ବଢ଼ାଯାଉ କି ଦରମା ବଢ଼ାଯାଉ, ତୁମକୁ କହିଥିଲା କିଏ ଛିଡ଼ା ହେବା ପାଇଁ? ତୁମେ କାହିଁ ଛିଡ଼ା ହେଇଥିଲ? ଆଗ ଟୋଟାଲ ସବୁ MLA, MP, ମନ୍ତ୍ରୀ ଯିଏ ଅଛନ୍ତି ସମସ୍ତଙ୍କ ପେନସନ୍ ବନ୍ଦ କର, ଦରମା ବି ଦରକାର ପଡ଼ିଲେ ଦରମା ବନ୍ଦ କର। ତୁମକୁ କିଏ କହିଥିଲା ଛିଡ଼ା ହେବା ପାଇଁ? ତୁମର ପେନସନ୍ ନେବାର ଅଛି, ଦରମା ନେବାର ଅଛି, ତୁମେ ଦଳରୁ ନିଅ, କାହିଁକିନା ଦଳୀୟ ହିସାବରେ ତୁମେ ଛିଡ଼ା ହେଇ ଲଢ଼ୁଛ। ଯିଏ ସ୍ୱାଧୀନରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ପେନସନ୍ ଆବଶ୍ୟକତା ରହୁଛି। ଯିଏ ଦଳୀୟ ଭାବରେ ଛିଡ଼ା ହେଉଛନ୍ତି, କେଉଁ ଦଳର ବି ହେଉ, କେଉଁ ଦଳର ଲୋକ, କେଉଁ ଦଳର ନେତାକୁ ପେନସନ୍ର ଦରମାର ଆବଶ୍ୟକତା ରହିବନି। ଦଳ ତ ପଇସା ଦେଉଛି, ତୁମେ ଲଢ଼ୁଛ ତ ଦଳ ତୁମକୁ ପେନସନ୍ ଦେବ, ଦଳ ତୁମକୁ ଦରମା ଦେବ, ନ ଦେବ ନାହିଁ, ଅସୁବିଧା କ'ଣ ଅଛି? ତୁମକୁ କହିଥିଲେ କିଏ ଛିଡ଼ା ହେବା ପାଇଁ? ଦଳ ତୁମକୁ ଟିକେଟ୍ ଦେଇଛି, ଲୋକ ତୁମକୁ ଟିକେଟ୍ ଦେଇନାହାନ୍ତି। ଏଇ ଯେଉଁ ଇଣ୍ଟରୋଗେସନଟା ହେଉଛି, ଯାହା ଧରପଗଡ଼ ଚାଲିଛି, ଇଏ ଖାଲି ଆୟ ବହିର୍ଭୂତ ଠୁଳ ମାମଲାରେ ଖାଲି ସେତିକିରେ ତଦନ୍ତ ନ ରହିଯାଉ। ତମେ ଯଦି ଏତିକି ଆଣିଛ, ଆଉ କାହାକୁ ଦେଇଛ କେତେ, କେଉଁ ଯୋଜନାରେ କେଉଁଠୁ ଖାଇଛ, ସେ ଯୋଜନାର କାମ କାହିଁକି ହେଇନି, ସେ ଯୋଜନାରେ ଯେଉଁଠି କାମ ହେଇନି ସେ ସମସାମୟିକ ଯିଏ ପ୍ରତିନିଧି ସେ ଜାଗାରେ ଅଛି ତା ଉପରେ ମଧ୍ୟ ପ୍ରେସର ପଡ଼ୁ। ସେ ଯୋଜନାକୁ ଭରପାଇ କରିବା ପାଇଁ ସେ ପ୍ରତିନିଧିର ମଧ୍ୟ ଆବଶ୍ୟକତା ରହୁଛି। ପ୍ରତିନିଧି ଜାଣିନାହିଁ, ଅଫିସର ଖାଇଗଲା ସେଠୁ। ଏଇଟା ଗୋଟେ ମାନେ କାଲ ଆଗରେ ମୂଳା ଚୋବାଇଲା ଭଳିଆ କଥା ହେଉଛି।
ବର୍ତ୍ତମାନ ସମୟରେ ବିଧାନସଭାରେ ଅନେକ ସାରା ପ୍ରଶ୍ନ ଆସିଥିଲା। ତା ଭିତରେ ଦୁଇ ଜଣ ବିଧାୟକ ମଧ୍ୟ ପଦେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ନାଁରେ, ଉପାସନା ମହାପାତ୍ର ଆଉ ଭାସ୍କର ମଢ଼େଇ, ଅନେକ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ତାଲିକା ମାଗିଥିଲା। ତା ଭିତରୁ ପାଖାପାଖି ସମସ୍ତଙ୍କୁ 300 ଅଫିସରଙ୍କର ତାଲିକା ବାହାରିଥିଲା, ଯେଉଁମାନଙ୍କୁ ଆୟକର ବିଭାଗରେ ଚଢ଼ଉ ହୋଇଛି, ଯେଉଁମାନେ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି, ଏମିତି ବିଭିନ୍ନ ପ୍ରକାରରେ ଧରା ପଡ଼ିଛନ୍ତି, ପାଖାପାଖି 300 ଅଫିସର। ଏ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ସବୁ ଆସିଲେ କେଉଁଠୁ? ଏତେ କାମ ତ କରୁଛନ୍ତି।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବା ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ରହୁଛି ଯେ ଯେତେବେଳେ କୌଣସି ସରକାର ଅନୁଦାନ ପ୍ରଦାନ କରନ୍ତି, ସେ ବ୍ଲକ ୱାଇଜ୍ ହେଉ, ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ, ପଞ୍ଚାୟତ ୱାଇଜ୍ ହେଉ, ବା ଆପଣଙ୍କର 14th finance commission ହେଉ କି 13th ହେଉ ବା 15th ହେଉ, ଯାହା ବି ଯେତେକ କମିଶନ ଅଛି, ଯେଉଁ ବାଟରେ ପାଣ୍ଠି ପ୍ରଦାନ କରାଯାଏ ବ୍ଲକକୁ, ଡିଷ୍ଟ୍ରିକ୍ଟ କି ପଞ୍ଚାୟତକୁ, ଯେଉଁ ବାବଦରେ, ତାହା ଅଫିସରଙ୍କ ମାଧ୍ୟମରେ ହିଁ ସେଇଟା ଖର୍ଚ୍ଚ କରାଯାଇଥାଏ। କୌଣସି ବିଧାୟକଙ୍କ ପାଣ୍ଠି ସଂକୁଚିତ ମାନେ ନିର୍ଦ୍ଦିଷ୍ଟ, ସରପଞ୍ଚଙ୍କ ପାଣ୍ଠି ନିର୍ଦ୍ଦିଷ୍ଟ, ଜିଲ୍ଲା ପରିଷଦଙ୍କ ପାଣ୍ଠି ନିର୍ଦ୍ଦିଷ୍ଟ, ପଞ୍ଚାୟତ ସମିତି ମେମ୍ବରଙ୍କ ପାଣ୍ଠି ନିର୍ଦ୍ଦିଷ୍ଟ। କିନ୍ତୁ ସରକାରୀ ଅନୁଦାନ ଯେଉଁଟା ଯାଇଥାଏ, ଗୋଟେ ବ୍ଲକକୁ ଯାଉ ବା ଗୋଟେ ଡିଷ୍ଟ୍ରିକ୍ଟକୁ ଯାଉ, ସେଠି ତାଙ୍କର ପାଣ୍ଠିଟା ଯାହା ଥାଏ ସେଇଟା ଅନିର୍ଦ୍ଦିଷ୍ଟ ଥାଏ। କେତେବେଳେ 5 କୋଟି ଆଇଲା, କେତେବେଳେ 50 କୋଟି ଆଇଲା, କେତେବେଳେ 100 କୋଟି ଆଇଲା। ଏମିତି ଯେତେବେଳେ ଆସିଲା, ତାକୁ କାହା ଦ୍ୱାରା ଖର୍ଚ୍ଚ କରାଯାଏ ନା ଏଇ ଅଫିସର ମାନେ, ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ କୁହାଯାଉଛି, ଏମାନଙ୍କ ମାଧ୍ୟମରେ ଯେତେବେଳେ ଖର୍ଚ୍ଚ କରାଗଲା, ସମସାମୟିକ ଯିଏ ଦଳରେ ରହିଲେ ବା ଦଳୀୟ ଯେଉଁମାନେ ଶାସନ ସରକାରରେ ରହିଲେ, ସେମାନେ ଅଫିସରଙ୍କ ଉପରେ ଦବଦବା ଜାହିର କଲେ ଯେ ତମେ ଏ କାମଟାକୁ ସାଙ୍କସନ୍ କର। କାହିଁକି ନା ପ୍ରତିନିଧିମାନେ ଯୋଜନା ଦେବେ, ଏମାନେ ଯୋଜନାକୁ ସାଙ୍କସନ୍ କରିବେ। ତେଣୁ ପ୍ରତିନିଧି ଯେତେବେଳେ ଯୋଜନାକୁ ସାଙ୍କସନ୍ ମାନେ କରିବା ପାଇଁ ପଠାନ୍ତି, ସେମାନେ ସେ ଅଫିସରଙ୍କୁ ନିର୍ଦ୍ଦେଶ ଦିଅନ୍ତି। ତଳ ସ୍ତରର ଯଦି ପ୍ରତିନିଧି ହେଇଥିବେ, ସେ ଉପର ସ୍ତରର ପ୍ରତିନିଧି ମାଧ୍ୟମରେ ତାଙ୍କୁ ପ୍ରେସର କରାଇବେ ଯେ ତମେ ଏ ଲୋକର ଯୋଜନାଟାକୁ ସାଙ୍କସନ୍ କର। ତେଣୁ ଯେତେବେଳେ ଯୋଜନା ସାଙ୍କସନ୍ ହେଲା, ସେଠି ନିର୍ଦ୍ଦିଷ୍ଟ ନିହାତି ଭାବରେ ଯିଏ ଅଧିକାରୀ ରହିଲେ ବା ଅଫିସର ରହିଲେ, ସେମାନେ ନିଶ୍ଚିତ ଭାବରେ ସେଠି କିଛି ପଇସାର କାରବାର କଲେ ଏବଂ କିଛି ପଇସା ନିଜ ନିଜ ପକେଟରେ ପୁରାଇଲେ ଏବଂ କିଛି ପଇସା ପ୍ରତିନିଧିମାନଙ୍କୁ ଦେଲେ। ଏଇଟା ସ୍ପଷ୍ଟ, ସମସ୍ତେ ଜାଣିଛନ୍ତି, ଏଇଟା ନୂତନତ୍ୱ କିଛି ନାହିଁ।
କିନ୍ତୁ ଯୋଉଠି 50,000, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦରମା ବି ପାଉଛନ୍ତି ଯେଉଁ ଅଫିସର ମାନେ, ସେମାନେ ତାହେଲେ ପୁଣି ଆହୁରି ଏତେ ପଇସାକୁ ଲୋଭ କେମିତି କରନ୍ତି?
ନାଇଁ, ଶୁଣନ୍ତୁ, ଲୋଭ ବା ଇଏ ଯେତେବେଳେ ପଇସାଟା ଆସିବ, ପଇସାଟା ଆସିଲେ ଲୋଭ ହେବନି କେମିତି କ'ଣ ହେବନି? ଆପଣ କେମିତି କହୁଛନ୍ତି ପଇସା ଲୋଭ ହେବନି? ଯେ ପଇସା ଅଛି ମାନେ ଲୋଭ ହେବ। ତେଣୁ ଯେତେବେଳେ ବି ଯାହା ବି ହେଇଛି, ଏଇ ଅଧିକାରୀମାନଙ୍କ ଦ୍ୱାରା ହିଁ ହେଇଛି। ତେଣୁ ଆପଣ ଏଠି ଗୋଟେ କଥା, ଖାଲି ଅଧିକାରୀମାନଙ୍କୁ ଛାଡ଼ିଦେଲେ ହେବନି, ଅଧିକାରୀମାନଙ୍କୁ ଇଣ୍ଟରୋଗେସନ୍ କରିବାର ଆବଶ୍ୟକତା ରହୁଛି ଯେ ଆପଣ ଯେଉଁ ପଇସାଟା ଆଣିଲେ କେଉଁଠୁ ଆଣିଲେ? ସେ କହିବ ଯେ ମୁଁ ଏଇ ଯୋଜନାରୁ ସାଙ୍କସନ୍ କରିଥିଲି, ଏଇ ଯୋଜନାରେ ଏତିକି ପଇସା। ଅଧିକାରୀମାନଙ୍କର ବର୍ତ୍ତମାନ ସମୟ ଆସିଛି, ସେମାନେ ସିଧାସଳଖ ସର୍ବସନ୍ମୁଖରେ ମାନିଯାଆନ୍ତୁ ଯେ ମୋତେ ଏଇ ଅଫିସର କି ଏଇ ପ୍ରତିନିଧି କି ଏଇ MLA କି ଏଇ ପଞ୍ଚାୟତ ସମିତି ଅଧ୍ୟକ୍ଷ କି ଏଇ MP କି ଏଇ ମନ୍ତ୍ରୀ ମୋତେ ପ୍ରେସର କରିଥିଲେ, ମୁଁ ଏ ଯୋଜନାଟାକୁ ସାଙ୍କସନ୍ କରିଥିଲି, ସିଏ ମଧ୍ୟ ନେଇଛନ୍ତି ଏତିକି କୋଟି, ମୁଁ ନେଇଛି ଏତିକି କୋଟି। ବର୍ତ୍ତମାନ ସମୟ ପାପର ପ୍ରାୟଶ୍ଚିତର ସମୟ ଆସିଛି, ସେ ସ୍ପଷ୍ଟ ମାନିଯିବାର ଆବଶ୍ୟକତା ରହୁଛି। ଖାଲି ଅଫିସରଙ୍କୁ କହିବେ ଅଫିସର ନେଇଗଲେ, ତାର ଏତେଟା ପ୍ଲଟ୍, ତାର ସେତେଟା ପ୍ଲଟ୍। ମନ୍ତ୍ରୀ ଗୁଡ଼ାଙ୍କର ତ ଦରମା ଯେତିକି ଅଛି, ତା ଦେହରେ ତ ତାଙ୍କ ଯେତିକି କର୍ମୀ ରହିଲେ ତାଙ୍କୁ ତ ଗୋଟେ ଚା କପ୍ ଲେଖା ହେବନି ଗୋଟା ମାସକୁ। ସିଏ ପୁଣି ଏତେ ଏତେ ବିଲ୍ଡିଂ ଘର ଦ୍ୱାର କେମିତି କରୁଛନ୍ତି, ତାପରେ କାହିଁ ତଦନ୍ତ ହେଉନାହିଁ? ନାଇଁ, ଏଠି ସମସ୍ତଙ୍କର କହିଲି 100% ପିଅନମାନଙ୍କର ତ ସବୁଠୁ ଅଧିକା। ଯିଏ ଆପଣ ଦେଖିବେ ତହସିଲ ଅଫିସର ଯିଏ ପିଅନ ରହୁଛି, ତାର ସବୁଠୁ ଅଧିକା ଥବ ସମ୍ପତ୍ତି ବାଡ଼ି। କାହିଁକିନା ତହସିଲ ଭିତରକୁ ଯେଉଁ ପେପରଟା ଯିବ, ତା ପାଇଁ ମଧ୍ୟ ଯିଏ ବାହାରେ ଯିଏ ରହୁଛନ୍ତି, ଯିଏ ମାନେ ଯିଏ ନେଇକି ଯାଉଛନ୍ତି, ଯେଉଁମାନେ ସାଧାରଣ ଲୋକ, ସେ 5 ଟଙ୍କା, 10 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ନଦେଲେ ସେ ଭିତରକୁ ନେବେନି। ସେ କହିବେ ନା ହେବନି, ସାର୍ ବ୍ୟସ୍ତ ଅଛନ୍ତି, କାଲିକି ଆସ। ତେଣୁ ଗୋଟେ ଲୋକ କାଲି କ'ଣ ଆସିବ, ଦେ 20 ଟଙ୍କା ନେଉଛି, ଦେ 50 ଟଙ୍କା ନେ, ଯା ମୋତେ ସାଙ୍ଗେ ସାଙ୍ଗେ କରିକି ଆଣି ଦେ। ଏଇ ବାଟରେ ହିଁ ହେଉଛି, ଏଇଟା ସ୍ପଷ୍ଟ। ତେଣୁ ଦ୍ୱିତୀୟ କଥା ରହିଲା, ଏଇ ଯେଉଁ ଇଣ୍ଟରୋଗେସନଟା ହେଉଛି, ଯାହା ଧରପଗଡ଼ ଚାଲିଛି, ଇଏ ଖାଲି ଆୟ ବହିର୍ଭୂତ ଠୁଳ ମାମଲାରେ ଖାଲି ସେତିକିରେ ତଦନ୍ତ ନ ରହିଯାଉ। ତମେ ଯଦି ଏତିକି ଆଣିଛ, ଆଉ କାହାକୁ ଦେଇଛ କେତେ, କେଉଁ ଯୋଜନାରେ କେଉଁଠୁ ଖାଇଛ, ସେ ଯୋଜନାର କାମ କାହିଁକି ହେଇନି, ସେ ଯୋଜନାରେ ଯେଉଁଠି କାମ ହେଇନି ସେ ସମସାମୟିକ ଯିଏ ପ୍ରତିନିଧି ସେ ଜାଗାରେ ଅଛି ତା ଉପରେ ମଧ୍ୟ ପ୍ରେସର ପଡ଼ୁ। ସେ ଯୋଜନାକୁ ଭରପାଇ କରିବା ପାଇଁ ସେ ପ୍ରତିନିଧିର ମଧ୍ୟ ଆବଶ୍ୟକତା ରହୁଛି। ପ୍ରତିନିଧି ଜାଣିନାହିଁ, ଅଫିସର ଖାଇଗଲା ସେଠୁ। ଏଇଟା ଗୋଟେ ମାନେ କାଲ ଆଗରେ ମୂଳା ଚୋବାଇଲା ଭଳିଆ କଥା ହେଉଛି।
କିନ୍ତୁ ବର୍ତ୍ତମାନ ସେଇ ଯୋଉ ଏକ୍ସ ଏମଏଲଏ ମାନେ ଦାବି କରୁଛନ୍ତି ଯେ ଆମର ପେନସନ ବୃଦ୍ଧି କରାଯାଉ, ଆମର ଦର
ତମକୁ କହିଥିଲା କିଏ ଛିଡ଼ା ହେବା ପାଇଁ? ସେ ଯେଉଁ ଏମଏଲଏ କହୁଛି ମୋର ପେନସନ୍ ବଢ଼ାଯାଉ କି ଦରମା ବଢ଼ାଯାଉ, ତମକୁ କହିଥିଲା କିଏ ଛିଡ଼ା ହେବା ପାଇଁ? ତମେ କାହିଁ ଛିଡ଼ା ହେଇଥିଲ? ଆଗ ଟୋଟାଲ ସବୁ ଏମଏଲଏ, ଏମପି, ମନ୍ତ୍ରୀ ଯିଏ ଅଛନ୍ତି ସମସ୍ତଙ୍କ ପେନସନ୍ ବନ୍ଦ କର, ଦରମା ବି ଦରକାର ପଡ଼ିଲେ ଦରମା ବନ୍ଦ କର। ତମକୁ କିଏ କହିଥିଲା ଛିଡ଼ା ହେବା ପାଇଁ? ତମର ପେନସନ୍ ନେବାର ଅଛି, ଦରମା ନେବାର ଅଛି, ତମେ ଦଳରୁ ନିଅ, କାହିଁକିନା ଦଳୀୟ ହିସାବରେ ତମେ ଛିଡ଼ା ହେଇ ଲଢ଼ୁଛ। ଯିଏ ସ୍ୱାଧୀନରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ପେନସନ୍ ଆବଶ୍ୟକତା ରହୁଛି। ଯିଏ ଦଳୀୟ ଭାବରେ ଛିଡ଼ା ହେଉଛନ୍ତି, କେଉଁ ଦଳର ବି ହଉ, କେଉଁ ଦଳର ଲୋକ, କେଉଁ ଦଳର ନେତାକୁ ପେନସନ୍ର ଦରମାର ଆବଶ୍ୟକତା ରହିବନି। ଦଳ ତ ପଇସା ଦେଉଛି, ତମେ ଲଢ଼ୁଛ ତ ଦଳ ତମକୁ ପେନସନ୍ ଦେବ, ଦଳ ତମକୁ ଦରମା ଦେବ, ନ ଦେବ ନାହିଁ, ଅସୁବିଧା କ'ଣ ଅଛି? ତମକୁ କହିଥିଲେ କିଏ ଛିଡ଼ା ହେବା ପାଇଁ? ଦଳ ତମକୁ ଟିକେଟ୍ ଦେଇଛି, ଲୋକ ତମକୁ ଟିକେଟ୍ ଦେଇନାହାନ୍ତି। ଯିଏ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛି ସେ ବି ତା ତରଫରୁ ଛିଡ଼ା ହେଉଛି। ଯେଉଁଠି ଲୋକ ତମେ ଦଳ ହିସାବରେ ଆପଣ ଦେଖୁନାହାନ୍ତି କେଉଁ ଦଳର, ଯେଉଁ ଦଳକୁ ଯିବେ ଆପଣ ସେ ଦଳର ଦଳୀୟ ଲୋକଟା ହେଇଥିବ। ଦଳୀୟ ଲୋକଙ୍କ ବାଦରେ ଅନ୍ୟ କେଉଁଠି କହୁନାହାନ୍ତି ଲୋକ ପୁଳାଇ ନେଇକି କହିଛନ୍ତି ଏ ଲୋକଟା ନେତା ହଉ ବୋଲି। ଯଦି ନେତା ହଉ ତାହେଲେ ଅଲଗା ଦଳର ଲୋକ ବି ଅଲଗା ଅନ୍ୟ ଦଳର ଲୋକଙ୍କୁ ନେତାକୁ ଭଲ ପାଉଛନ୍ତି।
ଜନପ୍ରତିନିଧି ଜନତାଙ୍କ ପାଇଁ କାମ କରିଛନ୍ତି, ଜନତାଙ୍କ ପଇସା ନେବେନି?
ନାଇଁ, ଜନତାଙ୍କ ପାଇଁ କାମ କରିବା ପାଇଁ ଆପଣ ହେଇଛନ୍ତି ବା। ଆପଣଙ୍କୁ କିଏ ଜନତା କହିଥିଲେ ଛିଡ଼ା ହେବା ପାଇଁ? ଯଦି ଜନତା କହିଥିଲେ ଛିଡ଼ା ହେବା ପାଇଁ, ପୁଣି ଦଳ କାହିଁ ଦେଖୁଛନ୍ତି? ଯଦି ଦଳ ଛିଡ଼ା ହେଉଛନ୍ତି, ଦଳ କାହିଁ ପଇସା ଦେଉଛି? ଦଳ କାହିଁ ପ୍ରଚାର ନେଉଛି? ଦଳ କାହିଁକି ବାର ବାର ହେଭି ଯେଉଁ ସେଲିବ୍ରିଟି ଫେଲିବ୍ରିଟି, ଯେଉଁ ସବୁ ଫିଲ୍ମ ଷ୍ଟାର, କେଉଁଠି ଆକ୍ଟର, ତାଙ୍କୁ କାହିଁ ସେମାନେ ପ୍ରଚାର କରାଉଛି? ସେ ଲୋକ ତ ପ୍ରଚାର କରିବେ, ଜିତେଇ ଦେବେ। ତେଣୁ ଏଠି ଦଳର ବି କଥା ରହୁଛି। କେବଳ ଜନତାଙ୍କ କାମ କିଏ ନ କରୁଛି? ସମସ୍ତେ ସବୁ ଦଳର ଲୋକ କରୁଛନ୍ତି। ଯଦି ସେ ବାବଦରେ ଦେଖିବେ ତାହେଲେ ସବୁ ଦଳ ପଇସା ଦେଉ ଦରମା, ଦଳ ଦେଉ ପେନସନ୍, ଲୋକଙ୍କ ପଇସାରୁ କାହିଁ ଆପଣ ପେନସନ୍ ପାଇବେ? ସାଧାରଣ ଗୋଟେ ଆର୍ମି ଅଫିସର ରିଟାୟାର୍ଡ଼ ହେଲା ବେଳକୁ ଆଜି ପେନସନ୍ ପାଉନି। ଯିଏ 2006-7 ମସିହା ପରଠାରୁ ଯିଏ ଚାକିରି କରୁଛନ୍ତି ତାଙ୍କର ପେନସନ୍ ନାହିଁ। ସେମାନେ ତ ଲୋକଙ୍କୁ ପିଲାଙ୍କୁ ତିଆରି କରୁଛନ୍ତି, ସେମାନେ ତ କେଉଁଠି ଦଳ ଦେଖୁନାହାନ୍ତି, ଦଳ ଦେଖି ପାଠ ପଢ଼ୁନାହାନ୍ତି। ଯିଏ ସ୍କୁଲର ଟିଚରଟା ହଉ କି ଆପଣଙ୍କର ଆର୍ମିର ଯିଏ ଅଫିସର ହଉ, ସେ ତ ଦଳ ଦେଖିକି ତା ସେବା ଦେଉନି, ସେ ତ ସମସ୍ତଙ୍କ ପାଇଁ ଦେଉଛି ନା। ତମେ ତ ଦଳ ଦେଖିକି ଦେଉଛ। ତେଣୁ ଦଳ ଦେଖିକିରି କଥା ଏଠି ନ ଉଠାଯାଉ। ତେଣୁ ପେନସନ୍ର କଥା ଯଦି ଉଠୁଛି, ଯଦି ପେନସନ୍ ବିଧାୟକମାନେ ପାଇବେ 5 ବର୍ଷ ଥରେ ହେଇକିରି, ତାହେଲେ ଯେଉଁ ଲୋକଟି ଦେଶର ସେବା କରୁଛି, ଯେଉଁ ଲୋକଟି ସମାଜର ସେବା କରୁଛି, ଯେଉଁ ଲୋକଟି ଶିକ୍ଷକତା କରୁଛନ୍ତି, ତାଙ୍କୁ ମଧ୍ୟ ପେନସନ୍ ଦିଆଯିବାର ଆବଶ୍ୟକତା। ତାଙ୍କ ପେନସନ୍ କାହିଁ କଟା ହେବ?
ତାହେଲେ ବର୍ତ୍ତମାନ ସମୟରେ କୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସର ବାହାରୁଛନ୍ତି, ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହଉ କିମ୍ବା ବିଭିନ୍ନ ପ୍ରକାର ଚଢ଼ଉ କରାଯାଉଛି, ସେମିତି ବିଧାୟକମାନଙ୍କ ଉପରେ ବି ଯେଉଁମାନେ ପୂର୍ବତନ ଲାଗିଯାଇଛି ଯେଉଁମାନଙ୍କ ଦେହରେ, ସେମାନଙ୍କ ଉପରେ ବି ରେଡ୍ ହେବା ଆବଶ୍ୟକ।
ଆପଣ ଗୋଟେ କାମ, ଯଦି ସରକାର ଗୋଟେ କାନୁନ କରନ୍ତେ, ଯେଉଁ ଅଧିକାରୀଟି ଆୟ ବହିର୍ଭୂତ ଠୁଳ ମାମଲାରେ ଧରା ପଡ଼ିଲା ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ, ଏତିକି ଖାଲି କରିଦେବେ, ସେ ପଟାକ ମାନିଯିବ ଆ ଦେହରେ ମୋତେ କିଏ ସଂଶ୍ଳିଷ୍ଟ ଥିଲେ, ମୁଁ କାହାକୁ ମୁଁ କେତେ ଖାଇଛି, ମୁଁ କାହାକୁ କେତେ ପଇସା ଦେଇଛି। ତାପରେ ବଳେ ସେ ଯେତେବେଳେ ତା ସହଭାଗୀ 420 କେସ୍ରେ ଯେତେବେଳେ ଆଉ ଜଣେ ବିଧାୟକ ପଶିଯିବେ କି ଜଣେ ପ୍ରତିନିଧି କିଏ ପଶିଯିବେ, ତାପରେ ବଳେ ସବୁ ସାଇଟ୍ ହେଇଯିବେନି, ଯିବେ କୁଆଡ଼େ? ଆକୁ ଶାସନ ଯିଏ କରୁଛନ୍ତି, ଶାସନ କରିବାର ପ୍ରଣାଳୀ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହୁଛି। ଖାଲି ଯେ ଏଇଠି ଏଇ ଯେଉଁ ଅଫିସର ଗୁଡ଼ାକ, ଏ କ୍ଲର୍କ, ଏ ଜେଇ, ଏଇଗୁଡ଼ା ସବୁ ଖାଇଯାଇଛନ୍ତି ସେତିକି କଥା ନାହିଁ। ସମସ୍ତେ ଖାଇଛନ୍ତି, କିଏ ଖାଇନି? ଏ ଟୁ ଜେଡ଼୍ ଯିଏ ଆସି ସବୁ ଖାଇଛନ୍ତି, କିଏ ଖାଇନି? ତେଣୁ ଏଠି ମୁଁ କହିଲି ନା, ଯେଉଁ 150 ଅଫିସରଙ୍କ ଉପରେ ଟାର୍ଗେଟ୍ ହେଇଛି ବା ତାଙ୍କୁ ଯେଉଁ ଚଢ଼ଉ ହେଇଛି, ଯିଏ ଧରା ପଡ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାନୁନ ଅଛି, 20 ବର୍ଷ ସଶ୍ରମ କାରାଦଣ୍ଡ ରହିବ। ଆଉ ତୁମର ଯେତକ ତୁମ ସମ୍ପର୍କୀୟ ଯାହା ନାଁରେ ଅଛି ସବୁ ସେମାନଙ୍କର ଯାଞ୍ଚ କରାହେବ, ସିଏ କେଉଁଠୁ ଆଣିଲେ, ଆଉ ସମସ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରାହେବ। ଦେଖିବା କେଉଁଠୁ ସେ କେଉଁ ଅଫିସରଟା ବଞ୍ଚିକି ପଳେଇଯିବ, କେମିତି ସେ ଗୋଟେ ବିଧାୟକ ନାଁ ନ କହିବ, କେଉଁ ନେତା ନାଁ ନ କହିବ, ବରାବର ତା ନାଁ କହିବ, ବଡ଼ାକ ବଡ଼ାକ ସବୁ ଆବଶ୍ୟକ ପଡ଼ିବ, ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବେ କି କୁଆଡ଼େ ଯିବେ? ନାଇଁ, କେବଳ ସରକାରୀ ଅଧିକାରୀ ଗୁଡ଼ାକୁ ଆପଣ ଆରେଷ୍ଟ କରିଦେଇକିରି ଏ ବିଧାୟକ ମନ୍ତ୍ରୀ ଯିଏ ସବୁ ପଦମ ଯେଉଁ କ'ଣ ଇଏ ସବୁ ଧଳା ଧୋବର ଫଲ ଟଗର ଫୁଲ ସବୁ ଅଛନ୍ତି, ସେମିତି କଥା ନାହିଁ। ଏଠି ବହୁତ ଆପଣଙ୍କର କଳା ଫୁଲ ବି ଅଛି। ତେଣୁ ତାଙ୍କୁ ସମସ୍ତଙ୍କୁ ଧରିବାର ଆବଶ୍ୟକତା ରହୁଛି।
ଆଚ୍ଛା, ବର୍ତ୍ତମାନ ଗୋଟେ କଥା ହେଉଛି କି ସମସ୍ତେ ପଇସା ନେଉଛନ୍ତି କିନ୍ତୁ କାମ ଠିକ୍ସେ କରୁନାହାନ୍ତି କାହିଁକି? ଯେଉଁଥିପାଇଁ କି ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଯେଉଁ ବାଂଲାଦେଶୀ ଇସ୍ୟୁ ହେଲା, ତାପରେ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ହଉ କି ପୁରୀରେ ହଉ, କୂଳରେ କିନା ଆସିକି କଣ୍ଟେନର ଲାଗୁଛି ଆଉ ତା ଭିତରୁ ଜିନିଷ ଲୋକ ବୋହି ନେଉଛନ୍ତି, କିନ୍ତୁ ତାର ତଦନ୍ତ ହେଉନି। ଏଇଟା କେଉଁଠୁ ଆସିଲା, କ'ଣ ହେଲା, କ'ଣ ଥିଲା, କ'ଣ ନାହିଁ, ତା ବିଷୟରେ ଆଉ କିଛି ପ୍ରମୁଖ ଭାବରେ ଖବର।
ଯାହା ଯେତିକି ମୋ ଦ୍ୱାରା ସୂଚନା ଅଛି, ଆମ କେନ୍ଦ୍ରାପଡ଼ାର ସାତ ଭାଇରେ 2ଟା କଣ୍ଟେନର ଲାଗିଥିଲା। ଯେହେତୁ ସାତ ଭାଇରେ ବେଶୀ ଲୋକ ନାହାନ୍ତି, ମାତ୍ର 4-6 ଘର ସେ ଅବିକା ପର୍ଯ୍ୟନ୍ତ ସେଠି ଅଛନ୍ତି ଏବଂ ଅନ୍ୟମାନଙ୍କୁ ବଗପାଟିଆ ସ୍ଥାନାନ୍ତର କରାହେଇଛି। ତେଣୁ ଗୋଟିଏ କଣ୍ଟେନରରୁ କ'ଣ କିଛି ଲୋକ ଖୋଲିକି ନେଇଯାଇଛନ୍ତି, ଆଉ ଗୋଟେ କଣ୍ଟେନର ଖୋଲା ହେଇନାହିଁ।
କିନ୍ତୁ ସେ ଜାଗାଟିରେ ଅନ୍ୟାନ୍ୟ ଅନ୍ୟ ସମୟରେ ମଧ୍ୟ ଯେତେବେଳେ ବନ୍ୟା ହେଇଛି ବା ଯାହା ହେଇଛି, ସେ ଜାଗାରେ ଜିନିଷ ଗୁଡ଼ିକ ଲାଗେ। ସେ ଜାଗାଟି ପ୍ରାୟ ଆପଣ କେନ୍ଦ୍ରାପଡ଼ା ଯାହାକୁ ପଚାରିବେ ସେ କହିପାରିବେ ସେଠି ସେ ଲାଗେ। ଦ୍ୱିତୀୟ କଥା ରହିଲା, ତଦନ୍ତ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଜିନିଷଟି କେଉଁଠୁ ଆଇଲା, କେବଳ କେନ୍ଦ୍ରାପଡ଼ା ନୁହଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଗୋଟେ ଦୁଇଟା ଲାଗିଛି ବୋଲି ଯାହା ଖବର ମିଳିବାକୁ ମିଳୁଛି, ଯାହା ଆପଣଙ୍କର ଗଣମାଧ୍ୟମରୁ। ତେଣୁ ନିଶ୍ଚିତ ଭାବରେ ଯେଉଁ କଣ୍ଟେନରଟି ଯେଉଁ ଖସିଛି, ଯେତେଟା କଣ୍ଟେନର ଖସି ଯେଉଁ ଜାହାଜରୁ ଖସିଛି, ସେ ଜାହାଜର ପରିସ୍ଥିତି କ'ଣ ଅଛି ଏବଂ ସେ କଣ୍ଟେନର କେଉଁଠୁ ଆଇଲା, ତାର ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ହେଇ ସେ କଣ୍ଟେନର ଯିଏ ଅଛନ୍ତି ସେ ଜିନିଷକୁ ମଧ୍ୟ ଫେରସ୍ତ କରିବାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖେ,